ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ସତ୍ସଙ୍ଗ ବିହାର ପରିସରରେ ଏକ ବର୍ଦ୍ଧାନ୍ୟ ସମାରୋହରେ ପାଳିତ ହୋଇଯାଇଛି ପରମପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର 58ତମ ଜନ୍ମୋତ୍ସବ। ରାଜଗାଙ୍ଗପୁର ସତ୍ସଙ୍ଗ ବିହାର ମୁଖ୍ୟ ହେମନ୍ତ କୁମାର ମିଶ୍ରଙ୍କ ସହିତ ରଶ୍ମିରଞ୍ଜନ ପରିଡ଼ା, ଆଲୋକ ରଞ୍ଜନ ମହାପାତ୍ର, ପ୍ରଦୀପ ମିଶ୍ର, ଲକ୍ଷ୍ମୀଧର ନାୟକ, ଜ୍ଞାନରଞ୍ଜନ ପରିଡ଼ା, ସୁଶାନ୍ତ ଶତପଥୀ, କାର୍ତ୍ତିକ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ପ୍ରତ୍ୟୁଷରୁ ସମସ୍ତ ଭକ୍ତ ଉଷା କୀର୍ତ୍ତନ କରିବା ପରେ ପରେ ମହିଳା ପୁରୁଷ କର୍ମକର୍ତ୍ତା ଭକ୍ତ ପ୍ରାର୍ଥନା କରିବା ପରେ ମାତୃ ସମ୍ମିଳନୀ, ଭଜନ କୀର୍ତ୍ତନ, ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଶେଷ କରି କୁନି କୁନି ଭକ୍ତମାନଙ୍କ ଦ୍ୱାରା ପରିବେଷିତ କୀର୍ତ୍ତନ ଉପସ୍ଥିତ ଭକ୍ତମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସର୍ବଶେଷରେ ଆମନ୍ତ୍ରିତ ଅତିଥିମାନଙ୍କ ସହିତ ସମସ୍ତ ଭକ୍ତ ଓ ସତ୍ସଙ୍ଗର ମହିଳା ଓ ପୁରୁଷ କର୍ମକର୍ତ୍ତା ପ୍ରସାଦ ସେବନ କରିଥିବା ପରିଲକ୍ଷିତ ହୋଇଛି।
ମୁଁ ଶ୍ରୀ ହେମନ୍ତ କୁମାର ମିଶ୍ର, ସହପ୍ରତି ଋତ୍ୱିକ, ରାଜଗାଙ୍ଗପୁର ସତ୍ସଙ୍ଗ ବିହାର। ଆଜି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ପୁଣ୍ୟ 58ତମ ଜନ୍ମଦିବସ ଉପଲକ୍ଷେ ଏଇ ଧର୍ମ ମହାସଭା ଆୟୋଜନ କରାଯାଇଛି। ଏଥିରେ ସ୍ଥାନୀୟ ଆମର ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ MD Irfan ବାବୁ ଯୁକ୍ତ ହେଇ ଅଛନ୍ତି। ଆଉ ସକାଳୁ ଅତି ଭୋରୁ ଉଷା କୀର୍ତ୍ତନ ଏବଂ ତାପରେ ପ୍ରାତଃ ବିନତି, ଗ୍ରନ୍ଥ ପରିବେଷଣ, ମାତୃ ସମ୍ମିଳନୀ ଏବଂ ବର୍ତ୍ତମାନ ସତ୍ସଙ୍ଗ ଆଲୋଚନା ଚାଲିଛି, ଭଜନ କୀର୍ତ୍ତନ ଚାଲୁଛି। ଆନନ୍ଦ ବଜାରର ପ୍ରସାଦ ସୁବିଧା ରହିଛି। ଏ ଭଣ୍ଡାରରେ ସମସ୍ତେ ଆସିକି ପ୍ରସାଦ ଗ୍ରହଣ କରିପାରିବେ। ଦୀକ୍ଷାର ମଧ୍ୟ ବ୍ୟବସ୍ଥା ରହିଛି। ଯାହା ହେଉ, ଖୁବ୍ ଆନନ୍ଦ ଲାଗୁଛି। ମୋର ପିଲାମାନେ ଯେଉଁ ଏଠି ଅଛନ୍ତି ରାଜଗାଙ୍ଗପୁର ସତ୍ସଙ୍ଗ ବିହାରରେ, ଏ ପିଲାମାନେ ହିଁ ସମସ୍ତ ଦାୟିତ୍ୱ ବହନ କରି କାମ କରୁଛନ୍ତି।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।